ଏମିତି ଏକ ଗଛ ଯେଉଁଠି ସବୁଆଡ଼େ ଭଗବାନଙ୍କ ପ୍ରତିକୃତି। ଯେଉଁଆଡ଼େ ଦେଖନ୍ତୁ ଆପଣଙ୍କୁ ସବୁଠି ଭଗବାନ ହିଁ ଦେଖାଯିବେ। ସପ୍ତଫେଣୀ ନାଗ, ପ୍ରଭୁ ଶ୍ରୀ ଜଗନ୍ନାଥ, ଅଗ୍ରପୂଜ୍ୟ ଗଜାନନ ସମସ୍ତେ ଏଠି ବିଦ୍ୟମାନ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଗଛ ଆପଣା ଛାଏଁ ଏମିତି ବଢ଼ୁଛି।
ଫିରିଲା ସମୟରେ ହଠାତ୍ କେନ୍ତା କରି ମନଟା ଡାକଲା ଏଇ ଗଛ ତଲକେ ଆସ ବୋଲି। ଟିକେ ଖରା ହେଇଥିଲା ନ, ତ ମୋର୍ ସାଙ୍ଗରେ ବି ଦୁଇଟା ବାବୁ ଥିଲେ। ମୁଁ ତାଙ୍କୁ କହିଲି, ବାବୁ ଟିକେ ଦେଖ ତ ଗଛକେ ବୋଲିକିରି। ସେମାନେ ଅନୁଧ୍ୟାନ କଲେ, ମୁଁ ବି ଅନୁଧ୍ୟାନ କଲି। ଦେଖନ୍ତୁ, ହଠାତ୍ ଆମର ଦୃଷ୍ଟି ପଡ଼ିଲା କୃଷ୍ଣ ମହାପ୍ରଭୁ ଉପରେ। ଗଛର ଯେନ୍ ଆବୁଠାବୁ ଦୃଶ୍ୟ ଆପଣମାନେ ଯାହା ଦେଖୁଛନ୍, ଏ କୃଷ୍ଣ ମହାପ୍ରଭୁ ସେଦିନ ସାଧା ଭିତରେ ବି ଆମକୁ କୃଷ୍ଣ ମହାପ୍ରଭୁ ଭଳିଆ ଜଣାପଡ଼ୁଥିଲା। ତ ଆମେ ଭିତରେ ଭିତରେ ଭାବିନେଲୁ ଯେ ତାର କିଛି ରୂପ ଆମେ ଦେଇଦେଲେ ଭବିଷ୍ୟତରେ କିଛି ଲୋକ ଜାଣିପାରିବେ।
ତ୍ରିଭଙ୍ଗୀ ଠାଣିରେ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ, ପାଖରେ ମୟୂର। ଏଠି ଏହାକୁ କେହି ତିଆରି କରିନାହାନ୍ତି, ବରଂ ଗଛର ଆକୃତି ହିଁ ସେହିଭଳି। ଗ୍ରାମବାସୀଙ୍କୁ ଏଠି ଭଗବାନଙ୍କ ପ୍ରତିଛବି ଦୃଶ୍ୟମାନ ହେବା ପରେ ଚିତ୍ରଶିଳ୍ପୀଙ୍କୁ ଡାକି ଏଥିରେ କଳାକୃତି କରୁଛନ୍ତି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେବାଦେବୀଙ୍କ ମୂର୍ତ୍ତି ଆବିର୍ଭାବ ହୋଇସାରିଲାଣି।
ଯେହେତୁ ବର, ପିପଲ, ମହୁଲ ଆଉ ଲିମ ମିଶିକିରି ଚାରିଟା ଗଛ ଅଛି, ନିହାତି କିଛି ଅଶୀ ଶକ୍ତି ଅଛି ବୋଲି ଆମେ ଗୋଟେ ଭାବନା କଲୁ। ଜଣେ ପଟେ ନୁହେଁ ଆଜ୍ଞା, ହଜାର ହଜାର ଲୋକ ଆସିକି ଦେଖୁଛନ୍। ଆଉ କିଛି ଲୋକ ବି ଆମକୁ ଆଡ଼ଭାଇସ୍ ବି କରୁଛନ୍ ଯେ ଭାଇ ଇନେ ଅମକାଟେ ବାହାରିଛି, ସେନେ ସମକାଟେ ବାହାରିଛି, ଏମିତି କେତେ ଲୋକ ବି ଦେଖାଲେ, ଯେନ୍ଟାକି ଆମେ ଗୋଟେ ସାଇଡ଼୍ରେ କରବାର୍ ଲାଗି ଇଚ୍ଛା ଥିଲା, ଆମେ ବଢ଼ି ବଢ଼ିକି ଚତୁଃପାର୍ଶ୍ୱ କରବାର୍ ଲାଗି ବାଧ୍ୟ ହେଲୁ।
ଦେଖିଲେ ଯେ କୃଷ୍ଣ ମୂର୍ତ୍ତି ଗୋଟେ ଜଣାପଡ଼ୁଛି। ସାର୍ ବୋଇଲେ ଏଟା କିଛି କଲର୍ ଆଣିକି ଟିକେ ପେଣ୍ଟିଂ କରିଦେମା ବୋଇଲେ। କଲା ପରେ ଗୋଟେ ଆରମ୍ଭ କରୁ କରୁ ପାଖାପାଖି ଗୋଟେ ଗୋଟେ କରି ବହୁତଟା ବାହାରିଗଲା। ସବୁ ଯାକ କର୍ମା ବୋଇଲେ କରିକି ଆଜି 5 ଦିନ 6 ଦିନ ହେଲାନ ଆମେ ପ୍ରଭୁଙ୍କ ସାଙ୍ଗେ ପରିଶ୍ରମ କରିକିରି ସାର୍ଙ୍କ ସାଙ୍ଗେ ଏଟା କାମ ଚାଲିଛି।
ଏ ହେଉଛି ବୌଦ୍ଧ ଜିଲ୍ଲା ତେଲିବନ୍ଧ ପଞ୍ଚାୟତ ରାମପୁର ମାରୁତି ମଠର ଦୃଶ୍ୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଗୋଟିଏ ଗଛ ନୁହେଁ, ଏଠି ଏକତ୍ର ବଢ଼ୁଛି ଚାରି ଚାରିଟି ଗଛ: ବର, ଓସ୍ତ, ମହୁଲ, ଲିମ୍ବ। ଚାରିଟି ଗଛ ଏକାଠି ବଢ଼ୁଛନ୍ତି ଦୀର୍ଘକାଳ ଧରି। ଲୋକଙ୍କ କହିବା କଥା, ବହୁଦିନ ପୂର୍ବରୁ ଏଇଠାରେ କେବଳ ମହୁଲ ଗଛଟିଏ ଥିଲା। ପରବର୍ତ୍ତୀ ସମୟରେ ତା ଉପରେ ବର, ଓସ୍ତ ଆଉ ଲିମ୍ବ ଗଛ ବଢ଼ିଲା।
ଗୋଟେ ମହୁଲ ଗଛ ଥିଲା। ସେଇ ମହୁଲ ଗଛ ଭିତରେ କୃଷ୍ଣ ଭଗବାନଙ୍କର ଆବିର୍ଭାବ ଗୋଟେ ଚେର ଭିତରୁ ବାହାରିଛ ବୋଲି ମୁଁ ଭାବିଥିଲି। ହେଲେ ଦେଖିଲା ବେଳକୁ ଅଲିକ ଦୃଷ୍ଟିରୁ ଗୋଟେ ମହୁଲ ଗଛର ଆବୁଆ ଟାବୁଆ ହେଉଥିବା ଯେଉଁ ସେନେ ଗୋଟେ କଳାକାର ଆସି ତାଙ୍କୁ ଆର୍ଟ ହିସାବରେ ଟିକେ କହିଦେଇଛନ୍ତି।
ଏବେ ଏ ବୃକ୍ଷକୁ ଦେଖିବା ପାଇଁ ଆଖପାଖ ଗାଁରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଆପଣ ଏବେ ଯେତିକି ଚିତ୍ର ଦେଖୁଛନ୍ତି କେବଳ ସେତିକି ନୁହେଁ, ଏହା ବାଦ ଆହୁରି ଅନେକ ଦେବାଦେବୀଙ୍କ ପ୍ରତିକୃତି ମଧ୍ୟ ବାରି ହେଉଛି ବୋଲି ଲୋକେ କହୁଛନ୍ତି। ମହୁଲ ବୃକ୍ଷର ଦେହରେ ଠାକୁର ଆବିର୍ଭାବ ଯୋଗୁଁ ମାରୁତି ମଠର ମଠାଧୀଶ ରାମକୃଷ୍ଣ ଦାସ କହିଛନ୍ତି, ଏହା ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା ଉଚିତ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।